Good afternoon. ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମା ହିଙ୍ଗଳାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ରୁନୁ, ମୋ ବ୍ଲଗ୍ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ମାନେ ମୁଁ ଆଜି ଗୁଡ଼୍ ଆଫ୍ଟରନୁନ୍ରେ ଆପଣଙ୍କ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଆଉ ଭାବିଲି ଆଜି କ'ଣ ଭିଡ଼ିଓ କରିବି, ତ ଚାଲ ଆଜି ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଇଯାଏ। ଆଉ ମାନେ ଆଜି ମୁଁ ଗୋଟେ ମୁଗ ବତୁରେଇଥିଲି ମୁଗ ମିକ୍ସଚର୍ କରିବା ପାଇଁ, ତାକୁ ଶୁଖେଇ ଦେଇଛି ବାହାରେ, ମାନେ ବାହାରେ ନୁହେଁ ତ ଘରେ ଫ୍ୟାନ୍ରେ ଶୁଖେଇ ଦେଇଛି, ସେଠି ବି ଶୁଖିଗଲାନି। ତାପରେ ମୁଗ ମିକ୍ସଚର୍ କରିବି। ଆଉ ବହୁତ ଦିନ ହେଲା ଭିଡ଼ିଓ ବି ମୁଁ ବନେଇ ନଥିଲି, ଭାବିଲି ଆପଣଙ୍କ ସହିତ ମୁଁ ଭିଡ଼ିଓ ଆଜି କରିକି ଆପଣମାନଙ୍କ ସହିତ ଦେଖା ହେଇଯାଏ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ମାନେ ନୂଆ ଅଛନ୍ତି ଯଦି ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ ବି କରିନେବେ ପ୍ଲିଜ୍। ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ଆଉ କ'ଣ କହିବି, ଆଉ କ'ଣ କହିବି? ତା ଚାଲନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କ ସହିତ ମାନେ କ'ଣ ଆଜି ମୁଁ କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଚାଲନ୍ତୁ ଯିବା, ତଳକୁ ଯିବା। ଆଉ ଟାଇମ୍ ହେଇଗଲାନି ମାନେ 4:30। ଆଉ 4:30ରେ କ'ଣ ଚାହା ଫା ଟିକେ ପିଇବା, ତାପରେ ଯାଇକି ଅନ୍ୟ କାମ କରିବା। ଚାଲନ୍ତୁ ଯିବା, ମୁଁ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦିଏ। ମୁଗ ଶୁଖେଇଥିଲି। ଦେଖନ୍ତୁ, ଏଇଠି ମୁଁ ମୁଗ ବତୁରେଇ ଦେଇଥିଲି। ତାପରେ ୟାକୁ ମାନେ ବତୁରେଇ ସକାଳୁ ବତୁରେଇ ଦେଇଥିଲି। ତାପରେ ୟାକୁ ମାନେ 2ଟା ବେଳକୁ ଛାଣିକି କପଡ଼ା ଦେଇକି ମୁଁ ତାକୁ ଶୁଖେଇ ନେଇଥିଲି, କାହିଁକିନା ଇଏ ପାଣି ଝଡ଼ିବ ବୋଲି। ତ ପାଣି ମାନେ ଶୁଖା ହେଇଯାଇଛି, ବେଶୀ ଶୁଖା ହେଇନି, ମାନେ ଶୁଖିଯାଇଛି। ଯେମିତି ଅରୁଆ ଚାଉଳକୁ ଆମେ ଧୋଇକି ଟିକେ କପଡ଼ା ଦେଇକି ଶୁଖେଇ ଦିଅନ୍ତି ଚୁନା କରିବା ପାଇଁ, ଠିକ୍ ମୁଁ ଏ ମୁଗକୁ ବି ସେପରି କରିଛି। କିନ୍ତୁ ଫୁଲିଛି ମୁଗଟା, ବତୁରେଇନି। ଆଉ ଦେଖିବା, ଚେଷ୍ଟା କରିବି ୟାକୁ ଛାଣିବା ପାଇଁ କେମିତି ହେଉଛି। ଆଉ ମୁଁ ତ ଜାଣିନି ଯେ ମୁଗ ମିକ୍ସଚରଟା କେମିତି ହୁଏ ବୋଲି। ମାନେ ମୋ ଅନୁମାନରେ ମୁଁ ଭାବିଲି କି ଏମିତି ବତୁରେଇକି ମୁଗ ମିକ୍ସଚରଟା କରାଯାଏ ବୋଲି। ତ ୟାକୁ ଛାଣିଦେଲେ ବି ଇଏ ମାନେ ସଫ୍ଟ ହେବ। ତ ଚେଷ୍ଟା କରିବି କରିବା ପାଇଁ, କ'ଣ ହେଉଛି ଦେଖିବା। ଆଉ ୟାକୁ ମୁଁ ଭରି କରିନେବି ମାନେ ଚାଉଁକୁଡ଼ାରେ, ତାପରେ ମୁଁ ତାକୁ ଛାଣିବି। ଆଉ ଛାଣିଲା ପରେ ଦେଖିବା କ'ଣ ହେଉଛି ଦେଖିବା, କାହିଁକିନା ମୁଁ ତ କେବେ ମାନେ କରିନି। ଭାବିଲି କି ମାନେ ଚେଷ୍ଟା ଭାବିଲି କରିବି ଆଜି ମୁଗ ଟିକେ, ମୁଗ ମିକ୍ସଚର୍ ଟିକେ କରିନେବା, ଘରେ ତିଆରି କରିନେବା, କାହିଁକିନା ବାହାରୁ କେତେ କିଣିକି ଆଣିବ। ତ ମୁଁ ଆଉ ଏଠି ଦେଖନ୍ତୁ କେମିତି ଫୁଲିଛି। ତ ୟାକୁ ଛାଣିବି ମୁଁ, ମାନେ ଚେଷ୍ଟା କରିବି ଛାଣିବା ପାଇଁ। ତ ଚାଲନ୍ତୁ ଛାଣିବା। ମୁଁ କଡ଼େଇରେ ମାନେ ତେଲ ଗରମ କରିଦେଇଛି, ଆଉ କେମିତି ହେଉଛି ଦେଖିବା। ତ ଆଉ ୟାକୁ ମାନେ ଛାଣିଲା ବେଳକୁ ଟିକେ ଭାରି ହଇରାଣ ଟିକେ ମୁଁ ହେଇଗଲି, କାହିଁକିନା ମୁଗଟା ଅନ୍ୟ ଯେଉଁ ଜାଲି, ଷ୍ଟିଲ୍ ଜାଲି ଯେଉଁ ଅଛି, ଏ ଷ୍ଟିଲ୍ ଜାଲିରେ ମାନେ ଗଳିଗଲା ସେ ମୁଗଟା। ତ ଏଇ ଯେଉଁ ଛଣା ଜାଲିଟା ଅଛି, ତ ଇଏ ଥିଲା ଛୋଟ ଛୋଟ କଣା ଅଛି, ତ ମୁଁ ୟାକୁ ମାନେ ଆଣିକି ତାପରେ ଛାଣିଲି। ତଥାପି ବି ଏଥିରେ ଆସୁନଥିଲା। ତାପରେ ମୁଁ ଗୋଟେ ଡଙ୍କି ମାନେ ଦେଇକି ତାକୁ ଛାଣିଲି, ଡଙ୍କିରେ ଆଣିକି ଆଣିକି, କାହିଁକିନା ଲାଲ ହେଇଗଲା ମୁଗ ମିକ୍ସଚରଟା, ଟିକେ ମାନେ ଟାଣ ହେଇଗଲା। ମୁଁ ଭାବିଲି କି ସଫ୍ଟ ହେବ ବୋଲି, ଫୁଲିବ ବୋଲି, ଦେଖିଲା ବେଳକୁ ଟାଣ ହେଇଗଲା। ଆଉ ଇଏ ଟୋଟାଲ୍ ତେଲରୁ ବି ଆସିଲା ନାହିଁ ଜାଲିରେ। ତ ମାନେ ମୁଁ ଯାହା ଭାବିଥିଲି ତାହା ହେଲା ନାହିଁ, ସବୁ ବିଗିଡ଼ିଗଲା। ଆଉ ମାନେ ତଥାପି ବି ଠିକ୍ ଅଛି, ଇଏ କହିଲେ ଇଏ ଠିକ୍ ଅଛି, କିନ୍ତୁ ଟାଣ ହେଇଗଲା ଆଉ ଟିକେ ତେଲ ଛାଡ଼ିଲା ନାହିଁ। ଆଉ ତାକୁ ତ ମୁଁ ବତୁରେଇ ଦେଇଛି, ଆଉ କ'ଣ କରିବି, ଆଉ ତାକୁ ଛାଣିକି କରିନେବି। ଆଉ କିନ୍ତୁ ଖାଇଲେ ଭଲ ଲାଗୁଛି ବୋଲି କହିଲେ, କିନ୍ତୁ ମୁଁ ୟାକୁ ଡଙ୍କିରେ ମାନେ ଆଣି ଆଣି ଛାଣୁଛି, କାହିଁକିନା ଏଥିରେ ଆସୁନି। ଆପଣମାନେ ଏମିତି କରିବେନି କେବେ ଭୁଲ, ମୋର ଭୁଲ ହେଇଯାଇଛି। ଆଉ ଏମିତି କରିକି ଆଉ ଦେଖନ୍ତୁ, ଏ ତ ଛାଣି ହେଇଯାଇଛି ନା।
ଆଉ ଦେଖନ୍ତୁ, ଇଏ ତ ଛାଣି ହେଇଯାଇଛି, ମାନେ ତେଲ ଟିକେ ଟିକେ ରହିଗଲା। ତାପରେ ମୁଁ ଏଠି ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବି, କାହିଁକିନା ଖାଲି ଲୁଣ ଦିଅନ୍ତି, ମୁଁ ଲଙ୍କାଗୁଣ୍ଡ ଟିକେ ଭଲ ଲାଗିବ ବୋଲି ଟିକେ ରାଗ ରାଗ ଲଙ୍କାଗୁଣ୍ଡ ଟିକେ ବି ମିଶାଇଦେବି। ଆଉ ତାକୁ ମୁଁ ଗୁଡ଼େଇ ନେବି। କିନ୍ତୁ ଭଲ ଲାଗୁଥିଲା, ମୁଗ ମିକ୍ସଚର୍ ନାଖେ ଲାଗୁଥିଲା, ଟିକେ ଟାଣ ହେଇଗଲା। ଆଉ ଫାଷ୍ଟ
ହେଇଯାଇଛି। ଆଉ ଦେଖନ୍ତୁ, ଆଉ ଚଳିବ। ଲଙ୍କାଗୁଣ୍ଡ ଲୁଣ ଦେଇ ଦେଇଛି, ଭଲ ଲାଗୁଛି ଖାଇବା ପାଇଁ ବି, ଟେଷ୍ଟ ଲାଗୁଛି। ଆଉ ଟିକେ ତେଲ ଛାଡ଼ିଥାନ୍ତା ବି, କରିଦେଇଛି। ଘରେ ପିଲାମାନେ ବି ଖାଇବେ, ସ୍କୁଲକୁ ଟିଫିନ୍ ବି ନେଇପାରିବେ। ଆଉ କ'ଣ ଗୋଟେ ମା କହିଲେ କି ସୁଢ଼ା ପକେଇନୁ ବୋଲି ଏମିତି ଫୁଲିଲା ନାହିଁ ବୋଧେ, ତ ସୁଢ଼ା ବୋଧେ ପକେଇନି ବୋଧେ। ଯଦି ଆପଣମାନେ ମୁଗ ମିକ୍ସଚର୍ ଜାଣିଛନ୍ତି, ନିଶ୍ଚୟ ମୋତେ ମାନେ କମେଣ୍ଟରେ କହିବେ କି କେମିତି କରାଯାଏ ବୋଲି। ମୁଁ ଭାବିଲି କି ଆଜି ମୁଗ ବହୁତ ଗୁଡ଼ିଏ ଥିଲା, ଭାବିଲି କି ମୁଁ ଆଜି ମୁଗ ମିକ୍ସଚର୍ କରିନେବି ବୋଲି। ଦେଖିଲା ବେଳକୁ ଏସବୁ ହେଇଗଲା। ଆଉ ହଁ, ହଉ, ତାକୁ ଖାଇଦେବା ବି। ଆଉ ଫାଷ୍ଟ ଫାଷ୍ଟ ଏମିତି ହେବ ତ, ନୂଆ ନୂଆ କଲେ ବି ଏମିତି ହେବ। ମୁଁ ଥରେ ପ୍ରଥମେ କାକରା କରିଥିଲି, ଫାଷ୍ଟ ଜାଣିନଥିଲି, ମାନେ ମୁଁ ସେଇ କାକରାଟା ମାନେ ଏମିତି ଫୋପାଡ଼ିଲେ ମୁଣ୍ଡ ବି ଫାଟିଯିବ, ପଥର ବି ଏତେ ଟାଣ ହେବନି। ମୁଁ କରିଥିଲି, ଫାଷ୍ଟ ଟାଇମ୍ କାକରା କରିଥିଲି ଆଉ ହେଇଥିଲା। ତାପରେ ପରେ ଶିଖିଗଲି, ହେଇଗଲା ଏମିତି। ଏଇଟା ବି ଏମିତି ତାପରେ ପରେ ଶିଖିନେବି ଧୀରେ ଧୀରେ ହେଇନି। ତ ବହୁତ ଗରମ ଲାଗୁଛି, ଚା କରିବି, ତାପରେ ପିଇବି। ତ ହେଇଗଲା, ଠିକ୍ଠାକ୍ ଅଛି, ଟିକେ ଟାଣ ଲାଗୁଛି ଟିକେ, ମାନେ ମୁଗ ମିକ୍ସଚରଟା ଟିକେ ଟାଣ ଅଛି। ସୁଢ଼ା କି କ'ଣ ପକେଇବାର ଥିଲା, ମା କହିଲେ ସୁଢ଼ା ଟିକେ ପକେଇକି ଛାଣିଥାନ୍ତୁ କ'ଣ ବତୁରିଲା ବେଳକୁ, ଆଉ ସେଇଟା ଭୁଲ ହେଇଗଲା ବୋଧେ। ଆଉ ତ ଚାଲନ୍ତୁ, ମୁଁ ଚାହା କରିକି ଆଉ ପିଇସାରେ, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି।
ମୁଁ ମୁଗ ମିକ୍ସଚର୍କୁ ମୁଁ ଡବାରେ ରଖିନେବି। ତ ହେଇଯାଇଛି। ଆଉ ଇଏ ମାନେ ନେଲେ, ଖାଇଲେ ଆଉ ଭଲ ଲାଗୁଛି ବୋଲି କହିଲେ। ମୁଁ ବି ଟିକେ ଖାଇଲି, ଭଲ ଲାଗୁଛି, ଠିକ୍ଠାକ୍ ଚଳିବ। କିନ୍ତୁ ମୁଁ ଟାଣ ହେଇଗଲା ଟିକେ, ତ ମୁଁ ତାକୁ ଡବାରେ ରଖିଦେଇଛି ଭରି କରିକି। ଆଉ ଚିକୁ ଆସିଲେ ଖାଇବ ଯଦି ତା'ର ଇଚ୍ଛା ହେବ। କିନ୍ତୁ ମୁଁ ଯେମିତି ଭାବୁଥିଲି ତ ହେଲା ନାହିଁ।
ରାତିର ରୋଷେଇ ମୁଁ ଆରମ୍ଭ ମାନେ କରିନି, ପରିବା ତ କାଟିକିନି ରଖା ହେଇଛି, କଡ଼େଇ ଗରମ ହେଲାନି, ଯାଉଛି ଫଟାଫଟ ରୁଟି ଆଉ ତରକାରୀ କରିବି। ମାନେ କଖାରୁ ଆଳୁ ବାଇଗଣ ମିଶେଇନି ତରକାରୀ କରିବି। ଫଟାଫଟ ରୋଷେଇ କରି 7ଟା ଟାଇମ୍ ହେଇଗଲାଣି। ଟାଇମ୍ ଶୀଘ୍ର ଶୀଘ୍ର, ମାନେ କେତେବେଳେ ଟାଇମ୍ ବି ଶୀଘ୍ର ଶୀଘ୍ର ପଳାଉଛି ଜାଣି ହେଉନି। ଆଉ ଶୀଘ୍ର ଆଜି ରୋଷେଇ କରିଦେବି, ତାପରେ ରୁଟି କରିବି। ଆଉ ଏଠି ବସିଛି କାଢ଼ା। କେମିତି ହେଲା?
ମୁଁ ରାତିର ରୋଷେଇ କରିନେବି, କାହିଁକିନା ତରକାରୀ ଆଉ ରୁଟି କରିବି, କାହିଁକିନା ଇଏ ଡ୍ୟୁଟି ଯିବେ ଆଉ 7ଟା ଟାଇମ୍ ବି ହେଇଗଲାନି। ତ ମୁଁ ଫଟାଫଟ ଯାଉଛି ତରକାରୀ ବି କରିନେବି। ମାନେ ଏଇ କଖାରୁ, ଆଳୁ, ବାଇଗଣ ଏମିତି ସବୁ ମିଶେଇ ମୁଶାଇନି, ପରିବା ମିଶେଇ ମୁଶାଇନି ଘାଣ୍ଟ ତରକାରୀ କରିବି। ଆଉ ବୁଟ ଫୁଟ ବତୁରାଇବା ପାଇଁ ମୋର ମନେ ପଡ଼ିଲା ନାହିଁ। ଆଉ ଏଠି ମୁଁ ତରକାରୀ କନି ଯେମିତି ନର୍ମାଲି ମୁଁ ତରକାରୀ କରେ, ଏମିତି ହଳଦୀ, ଲଙ୍କାଗୁଣ୍ଡ, କିଛି ମସଲା ଗୁଣ୍ଡ ତ ମୁଁ ୟୁଜ୍ କରେନି, କାହିଁକିନା ଶାଶୁ ଆମର ଖାଇବେନି ଗୁଣ୍ଡ ମସଲା ପକାଇଲେ। ମୁଁ ଖାଲି ମେଥି ପତ୍ର ଟିକେ ପକାଇକି ମୁଁ ମସଲା ଦେଇକି କରିବି ଘାଣ୍ଟ ତରକାରୀ। ଆଉ ଫଟାଫଟ ମୁଁ ଯାଉଛି ମୁଁ ରୋଷେଇ କରିନେଉଛି। ତାପରେ ରୁଟି ଅଟା ମାନେ ଚକଟି ଦେଇଛି, ଆଉ ଖାଲି ରୁଟି କରିବି ତରକାରୀ ବସେଇକି। ତ ଏଠି ଆର ମାନେ ଆରପଟ ଗ୍ୟାସ୍ରେ କାଢ଼ା ବସିଛି, ହେଇସାରିଲାନି। ବାବୁ ତ ସବୁଦିନ ସେ ଡେଲି ପିଉଛନ୍ତି ରାତିରେ, ମାନେ ସନ୍ଧ୍ୟା ଟାଇମ୍ରେ। ତାଙ୍କ ପାଇଁ ସେ ତେଜପତ୍ର, ଅଦା, ଗୋଲମରିଚ, ଗୁଜୁରାତି ପକାଇକି ସେ ପାଣିଟା ଫୁଟା ହେଉଛି। ସେ ଗୋଟେ କପ୍ ନିହାତି ପିଅନ୍ତି, କାହିଁକିନା ଶ୍ୱାସ ଲୋକ ଟିକେ, ତ ସେଇଟା ପିଇଲେ ତାଙ୍କୁ ଭଲ ଲାଗୁଛି। ଗୋଟେ ପଟେ ମୁଁ ତରକାରୀ ବସେଇଛି ଆଉ ଗୋଟେ ପଟେ ମୁଁ ରୁଟି କରିନେବି, କାହିଁକିନା ଇଏ ଡ୍ୟୁଟି ଯିବେ। ଆଉ ମାନେ ଟାଇମ୍ ହେଇଗଲାଣି, 7:30 ଟାଇମ୍ ହେଇଗଲାଣି। ଆଉ ଫଟାଫଟ ମୁଁ ଟିକେ ରୁଟି ବନେଇ ନେଉଛି, କାହିଁକିନା ୟାଙ୍କ ପାଇଁ ମୁଁ ଖାଲି ରୁଟି କରିବି, ଆଉ ଆମମାନଙ୍କ ପାଇଁ ମୁଁ 9ଟା ବେଳକୁ ରୁଟି କରିବି। ଆଉ ଏମିତି ତ କେହି ଖାଆନ୍ତିନି, ମାନେ ବାବୁ ଏକା ଏମିତି କରିକି ରଖିଲେ ରୁଟି କେହି ଖାଆନ୍ତିନି। ତାପରେ ସମସ୍ତେ ମାନେ ଗରମ ଗରମ ରୁଟି ଖାଇବେ, ତ ଏଥିପାଇଁ ମୁଁ କରିକି ମାନେ ରଖିବା ପାଇଁ ଇଚ୍ଛା ଲାଗେନି ରୁଟି। ଆଉ ମୁଁ 9ଟାରେ ଆସିଲେ ଯାଇକି ରୁଟି ଏମିତି କରାହୁଏ, ସମସ୍ତେ ଏମିତି ଖାଉଥିବେ, ରୁଟି କରାହେଉଥିବ, ଏମିତି ଗରମ ଗରମ ସମସ୍ତେ ବି ଖାଆନ୍ତି ବି। ଏମିତି ଗରମ ଗରମ ଖାଇଲେ ବି ଅଧିକା ରୁଟି ମାନେ ଖାଇ ହେଇଯାଏ, ଭଲ ଲାଗେ ବି।
ଆଉ କରିକି ରଖିଦେଲେ ମାନେ ଥଣ୍ଡା ହେଇଗଲେ ଏମିତି କେହି ଖାଇବେନି। ଏଇଟା ଗୋଟେ ସମସ୍ତଙ୍କର ଅଭ୍ୟାସ ଏମିତି, ମାନେ କାଳିଆ ଟୁଇଙ୍କଲି ହେକା ଯେଉଁ ଥିଲେ ବି ମାନେ ଏମିତି ବି କରାହୁଏ। ଏମିତି କରାହେଉ ତ ଆମର ଭଣଜା ମାନେ ବି ଥିଲେ ବି, ଆମର ଦୁଇ ଭଣଜା ଥିଲେ, ସେମାନେ ବି ଥିଲାବେଳେ, ସମସ୍ତେ ଥିଲାବେଳେ, ମାନେ ସେମାନେ ତ ପଳେଇଲେ ଏ ବର୍ଷ, ମାନେ ଆର ବର୍ଷଠୁ ପଳେଇଲେ, କିନ୍ତୁ ଭଣଜାମାନେ ଥିଲେ, ସେମାନେ ସିନା ପଳେଇଲେ, କିନ୍ତୁ ସମସ୍ତେ ଏମିତି ଖାଆନ୍ତି। ମାନେ କରାହେଉଥିବ, ସମସ୍ତେ ଏମିତି ଖାଇ ମାନେ ଖାଉଥିବେ, ଟୁଇଙ୍କଲି ମୁଁ ବେଲୁଥିବୁ।
ତରକାରୀ ହେଇଯାଇଛି, ବନ୍ଦ କରିଦେବି ମୁଁ। ତାପରେ ରୁଟି ବି ହେଇଯାଇଛି, ରୁଟି ହେଇଗଲା, ତରକାରୀ ହେଇଗଲା, ବନ୍ଦ କରୁଛି ମୁଁ। ତରକାରୀ ରୁଟି ତ ସରିଗଲା, ରୁଟି ବି ହେଇଯାଇଛି। ଆଉ ଅଛି ମାନେ ଅଧା ଅଟା ଚକଟା ଅଛି, 9ଟାରେ କରିବି ସେ ରୁଟିଟା। ଅଳ୍ପ ରୁଟି କରିନେଇଛି ୟାଙ୍କ ପାଇଁ, ଏ ଖାଇକି ଡ୍ୟୁଟି ଯିବେ ଭାରି। ଆଉ ତରକାରୀ ତ ହେଇଯାଇଛି। ଆଉ 9ଟାରେ ଆସିଲେ ଆଉ ଅଟା ଚକଟା ରଖା ହେଇଛି, ରୁଟି କରିବି। ତ ସରିଲା ସବୁ କାମ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ ମାନେ କମେଣ୍ଟରେ ଜଣେଇବେ। ଭଲ ଲାଗେ ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୁଁ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବି। ବାଏ।